ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ଜାଉ ଦେହ ପାଇଁ ଯେତିକି ହିତକର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତିର ସ୍ପେଶାଲ ମକର ଚାଉଳ ଜାଉ ବା ରାଶି ଜାଉ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ମୁଁ ଗୋଟେ ଚା ପିଆ କପ୍ରେ ମାପିକି ଅଧା କପ୍ର ଚାଉଳ ନେଇଯାଇଛି। ଏଇଟା ଅରୁଆ ଚାଉଳ ଅଛି। ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ହେବ ପାଣିରେ ଭଲ ଭାବରେ ବତୁରେଇକି ନେଇଥିଲି। ଏବେ ୟାକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ରଖି ନେଇଯାଇଛି। ତା ସହିତ ଏଇଠି ୟୁଜ୍ କରିବା ପାଇଁ ରଖିଛି କିଛି ବାଦାମ, 5ରୁ 6ଟି କାଜୁ ଆଉ ଗୋଟେ ଚାମଚର ରଖିଛି ଏଇଠି ରାଶି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଯାଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ରାଶି, ବାଦାମ ଆଉ କାଜୁକୁ ଏଠି ଦେଇଦେବା। ଏଠି ବିଲକୁଲ ବି ମୁଁ ତେଲ ୟୁଜ୍ କରିନି, ସେମିତି ହିଁ ତାକୁ ଆମେ ଟିକେ ଭାଜି ନେଇଯିବା। ୟାକୁ ଅଧିକା ପୋଡ଼ି ଦେବେନି, ୟାର କଲର୍ ଜଷ୍ଟ ଚେଞ୍ଜ ହେଇ ଆସିଲା ବେଳକୁ ଆମେ ୟାକୁ ବାହାର କରିକି ନେଇ ଆସିବା। ସେଇ ଭିତରେ ଆମର ବାଦାମର ଯେଉଁ ଚୋପା ଭଲ ଭାବରେ ହେଇଯାଇଥିବ, ମାନେ ହାଲକା ଆମର ବାଦାମ ଭାଜି ହେଇଯାଇଥିବ, ତ ତା'ର ଚୋପା ଆରାମସେ ଛାଡ଼ିଯିବ। ତ ଏଇଠି ୟାର କଲର୍ ଦେଖିପାରୁଛନ୍ତି, ଚେଞ୍ଜ ହେଇସାରିଛି। ଏବେ ଆମେ ୟାକୁ ବାହାର କରି ନେଇ ଆସିବା ଗୋଟେ ପ୍ଲେଟ୍କୁ। ତ ସବୁ ଜିନିଷ ଆମର ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ୟାକୁ ଆମେ ପରେ ୟୁଜ୍ କରିବା। ଆଉ ସେ ସେମ୍ କଡ଼େଇରେ ଆମେ ଏବେ ଦେଇଦେବା ଟିକେ ତେଲ। ଏଇଠି ମୁଁ ଫ୍ରିଡ଼ମ୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ତେଲ ୟୁଜ୍ କରିପାରନ୍ତି, ନହେଲେ ତ ଆପଣ ଘିଅ ମଧ୍ୟ ୟୁଜ୍ କରିକି ବନେଇ ପାରିବେ। ତ ଏଇଠି ମୁଁ ଗୋଟେ ଚାମଚ ହେବ ତେଲ ଦେଇଦେଉଛି। ଏଇଠି ଯେହେତୁ ଆମେ ବହୁତ କମ୍ ତେଲ ୟୁଜ୍ କରୁଛନ୍ତି, ଏଇଟା ଦେହ ପାଇଁ ବହୁତ ହିଁ ହେଲ୍ଦି ଆଉ ଖାଇବାକୁ ବି ବହୁତ ହିଁ ଟେଷ୍ଟି ରହିବ। ତ ଦେଖିପାରୁଛନ୍ତି, ଏଇଠି ଆମର ତେଲ ଦେଇଦେଲା ପରେ ତେଲ ଆମର ଭଲ ଭାବରେ ଗରମ ହେଇସାରିଛି। ତ ଏଇ ଗରମ ତେଲରେ ଆମେ ପକାଇବା ଗୋଟେ ତେଜପତ୍ର ଆଉ 2ରୁ 3ଟି ପକାଇବା ଗୋଲମରିଚ। ତାକୁ ଦେଇକି ହାଲକା ଫୁଟି ଆସିଲା ବେଳକୁ ଆମେ ଏଇଠି ପକାଇବା ଚାଉଳ। ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ ନା, ସେ ଚାଉଳକୁ ପକାଇ ନେଇଯିବେ। ତ ଏ ରେସିପିକୁ ମୁଁ କଡ଼େଇରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଆପଣମାନେ ଚାହିଁବେ ଯଦି ଆପଣ ଏ ରେସିପିକୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଲେ ଆହୁରି ଜଲ୍ଦି ଆପଣଙ୍କର ଏ ରେସିପି ରେଡ଼ି ହେଇପାରିବ। ପ୍ରୋସେସ୍ ସବୁକିଛି ସେମ୍ ରହିବ, କେବଳ ଆପଣ ଯେତେବେଳେ ଏଇ ଚାଉଳକୁ ଦେଇକି ପ୍ରେସର କୁକର୍ରେ ବସାଉଛନ୍ତି ନା, 2ରୁ 3ଟା ହୁଇସିଲ୍ ଆସିବା ପାଇଁ ଦେବେ। ଆପଣଙ୍କର ସେ ଚାଉଳ ପୁରା ଭଲ ଭାବରେ ସିଝି ଯାଇଥିବା ଦରକାର। ବାସ୍, ଏଇଠି ଦେଖିପାରୁଛନ୍ତି, ମୁଁ ଏବେ ଚାଉଳକୁ ଦେଇସାରିଲା ପରେ 2 ମିନିଟ୍ ପାଇଁ ୟାକୁ ଭାଜୁଛି। ବେଶୀ ଟାଇମ୍ ଭାଜିବା ବିଲକୁଲ ଦରକାର ନାହିଁ। ତାକୁ ମୁଁ 2 ମିନିଟ୍ ପାଇଁ ଏମିତି ଭାଜି ନେଇଯାଉଛି। 2 ମିନିଟ୍ ପରେ ଆମେ ଏଇଠି ପାଣି ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ବାଉଲର ପାଣି ନେଇଛି ଆଉ ସେ ସବୁ ପାଣିକୁ ଆମେ ଏ ଚାଉଳରେ ଦେଇଦେବା। ଏଇଟା କପ୍ରେ ମାପିଲେ ହେଇଯିବ 2.5 କପ୍ର ପାଣି। ତ ଏଠି ଟୋଟାଲ୍ ମୋତେ 2.5 କପ୍ର ହିଁ ପାଣି ଲାଗିଛି ଏବେ। ତ ସବୁ ପାଣିକୁ ଏଇଠି ଦେଇସାରିଲା ପରେ ୟାକୁ ଟିକେ ଏମିତି ଗୋଳେଇ ନିଅନ୍ତୁ। ଗୋଳେଇଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇକି ଛାଡ଼ି ଦିଅନ୍ତୁ। ତ ଏଇଠି ଆମର ଭାତ ବନିକି ରେଡ଼ି ହେଇଥାଉ, ତା ଭିତରେ ଆମେ ଯେଉଁ ଭାଜିକି ରଖିଥିଲେ ରାଶି, ବାଦାମ ଆଉ କାଜୁକୁ, ତାକୁ ଦେଖି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ରାଶିକୁ ଏମିତି ହାତରେ ଟିକେ ଭାଙ୍ଗି ନେଇଯାଉଛି। ଯେହେତୁ ଆମେ ରାଶିକୁ ଭାଜିଥିଲେ ନା, ତ ସେଇଟା ଆରାମସେ ଏମିତି ହାତରେ ପ୍ରେସ୍ କରିବା ଦ୍ୱାରା ଭାଙ୍ଗି ଯାଉଛି। ତ ଏମିତି ଟିକେ ଟିକେ ପ୍ରେସ୍ କରି ନେଇଯିବେ ହାତରେ, ସେତିକି ହିଁ କରିବାର ଅଛି ଆମକୁ। ଯଦି ଚାହିଁବେ ଆପଣ ଗ୍ରାଇଣ୍ଡ ବି କରିପାରିବେ। ତ ଏଇଠି ଏବେ ଆମେ ଦେଖି ନେଇଯିବା ଆମର ଭାତ କେତେ ହେଲାଣି। ପାଣି ଏଇଠି ଦେଖିପାରୁଛନ୍ତି, ପାଣି ପାଖାପାଖି ମରି ଆସିଲାଣି। ତ ଭାତ ବି ଆମର ହେଇଯାଇଛି ଭଲ ଭାବରେ। ଗୋଟେ ଜିନିଷ ଏଇଠି ମନେ ରଖିଥିବେ, ଆପଣ ଯେତେବେଳେ ଭାତକୁ କୁକ୍ କରୁଛନ୍ତି ନା, ବିଲକୁଲ ବି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବେନି, ଲୋ ଟୁ ମିଡ଼ିୟମ୍ ଦେଇକି ୟାକୁ କୁକ୍ କରିବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଭାତ ବଢ଼ିଆ ଭାବରେ ଆମର ହେଇଯାଇଛି। ତ ବିଲକୁଲ ବି ଡେରି ନ କରିକି ୟାକୁ ଏମିତି ଗୋଳେଇ ନେଇଯାଆନ୍ତୁ, ନହେଲେ ତ ଏଇଟା ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ଯେହେତୁ ଏଇଟା ଧୀରେ ଧୀରେ ବହଳିଆ ହେଇଯାଇଥାଏ ନା, ତେଣୁ ଏଇଟା ତଳେ ଲାଗିବାର ଚାନ୍ସ ଥାଏ। ତ ଆପଣ ତାକୁ ଏମିତି ଗୋଳେଇ ନେବା ଦ୍ୱାରା ଏଇଟା ବିଲକୁଲ ବି ତଳେ ଲାଗିବନି ଆଉ। ତ ଏ ରେସିପିରେ ମୁଁ ବିଲକୁଲ ବି ଲୁଣକୁ ୟୁଜ୍ କରିନି। ଯଦି ଆପଣ ଲୁଣ ୟୁଜ୍ କରୁଛନ୍ତି, ଏଇ ଷ୍ଟେଜ୍ରେ ବିଲକୁଲ ବି କରନ୍ତୁନି, ପୁରାପୁରି ଲାଷ୍ଟରେ ଆପଣ ଲୁଣକୁ ୟୁଜ୍ କରିବେ। ତ ୟା ସହିତ ଏବେ ଆମେ ୟୁଜ୍ କରିବା କ୍ଷୀରକୁ। ଯଦି ଆପଣ କ୍ଷୀର ୟୁଜ୍ କରୁନାହାନ୍ତି ତ ଅମୁଲକୁ ୟୁଜ୍ କରନ୍ତୁ, ନହେଲେ ଆପଣ କେବଳ ପାଣି ୟୁଜ୍ କରିକି ବି କରିପାରିବେ। ତ ମୁଁ ଏଠି ଗୋଟେ କପ୍ର କ୍ଷୀର ୟୁଜ୍ କରିଛି, ତା ସହିତ ଆଉ ଗୋଟେ କପ୍ର ଏଠି ପାଣି ୟୁଜ୍ କରିଛି। ତ କ୍ଷୀର ପାଣିକୁ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରାନ୍ତୁ ଏମିତି। ୟାକୁ ଏଇଠି ଭଲ ଭାବରେ ଏମିତି ମିକ୍ସ କଲା ପରେ ଗୋଟେ ଫୁଟା ଆସିବା ଯାଏ ୱେଟ୍ କରନ୍ତୁ।
ତ ଏଇଠି ଆମର କ୍ଷୀର ଧୀରେ ଧୀରେ ଫୁଟାଇବା ଷ୍ଟାର୍ଟ ହେଇଗଲାଣି। ତ କ୍ଷୀର ଏଇଠି ଭଲ ଭାବରେ ଫୁଟିଗଲା ପରେ ତାର ଯେଉଁ ଉପରେ ଏମିତି ଫେଣ ହେଇକି ଅଛି ନା, ସେ ଫେଣକୁ ଆମେ ଭିତରକୁ ଦେଇଦେବା। ୟାକୁ ଏମିତି ଭଲ ଭାବରେ ଗୋଳେଇକି ତାକୁ ଭଲ ଭାବରେ ଭିତରକୁ ନେଇଯିବା ଆଉ ତାର ସାଇଡ଼୍ରେ ଯାହା ବି ଲାଗିଥିବ ସବୁକୁ ଭିତରକୁ ନେଇ ଆସିବା।
ଏବେ ଆମେ ରଖିଥିବା ରାଶି, କାଜୁ ଆଉ ବାଦାମକୁ ୟା ସହିତ ମିଶାଇ ନେଇଯିବା। ୟାକୁ ମଧ୍ୟ ମିଶାଇକି ଆମକୁ କିଛି ଟାଇମ୍ ପାଇଁ ଫୁଟେଇବାର ଅଛି। ତେଣୁ ୟାକୁ ମିଶାଇକି ଭଲ ଭାବରେ ଏମିତି ଗୋଳେଇ ନେଇଯାଆନ୍ତୁ। ଏଇ ପୋଜିସନରେ ଆପଣ ଏଇଠି ନଡ଼ିଆ କୋରାକୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ନଡ଼ିଆ କୋରାକୁ ୟୁଜ୍ କରିନି। ମୁଁ ନଡ଼ିଆକୁ ଗୁଡ଼ ଦେଇକି ପାଗିକି ରଖିଥିଲି, ସେଇ ନଡ଼ିଆର ପାଗକୁ ମୁଁ ଏଇଠି ୟୁଜ୍ କରୁଛି। ତ ଏଇଟା ଦେଖିପାରୁଛନ୍ତି, ମୁଁ ନଡ଼ିଆ ଆଉ ଗୁଡ଼ର ପାଗ ଏଇଠି ରଖିସାରିଛି, ତାକୁ ୟୁଜ୍ କରିବି। କିନ୍ତୁ ୟାକୁ ଟିକେ ପରେ ୟୁଜ୍ କରିବା, ଟିକେ କ୍ଷୀର ଆଉ ସବୁ ଜିନିଷ ଫୁଟିଗଲା ପରେ ଆମେ ୟୁଜ୍ କରିବା। ଯଦି ଆମେ ଏହାକୁ ଏକା ସହିତ ୟୁଜ୍ କରିବା ନା, କ୍ଷୀର ଛିଣ୍ଡିଯିବାର ଚାନ୍ସ ବହୁତ ଥାଏ। ତ ଏବେ ଆମେ ଏଇଠି ଫୁଟିଗଲା ପରେ ଟିକେ ୟୁଜ୍ କରିବା ଯେଉଁ ନଡ଼ିଆର ପାଗକୁ ରଖିଥିଲେ ତାକୁ। ତ ଯେହେତୁ ଆମେ ୟାକୁ ଗୁଡ଼ ଦେଇକି ପାଗେଇକି ରଖିଥିଲେ ନା, ତ ଏଇଥିରେ ହିଁ ଆମ କଲର୍ ଟିକେ ଜଷ୍ଟ ଚେଞ୍ଜ ହେଇଯିବ। ତ ଦେଖିପାରୁଛନ୍ତି, ଏଇଠି ହାଲକା ୟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏଇଠି ୟୁଜ୍ କରିବା ମିଠା ପାଇଁ ଗୁଡ଼। ଗୁଡ଼ ଦେହ ପାଇଁ ବହୁତ ହିଁ ଉପକାରୀ ହେଇଥାଏ, ତେଣୁ ଆପଣ ଗୁଡ଼ ୟୁଜ୍ କରନ୍ତୁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଗୁଡ଼ ୟୁଜ୍ କରୁଛି, ଏମିତି ଗୋଟାବାଲା ଗୁଡ଼ ନେଇଛି। ଆପଣ ୟାକୁ ଗୁଣ୍ଡ କରିକି ବି ନେଇପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଆଗରୁ ଗୁଣ୍ଡବାଲା ଗୁଡ଼ ଅଛି ତ ଆପଣ ୟୁଜ୍ କରିପାରିବେ, ନହେଲେ ତ ଆପଣ ପାଣିବାଲା ଗୁଡ଼ ବି ୟୁଜ୍ କରିକି ଟିକେ ଟାଇମ୍ ପାଇଁ ଫୁଟେଇ ପାରିବେ। ତ ଏଠି ଦେଖିପାରୁଛନ୍ତି, ଗୁଡ଼ ଦେଲା ପରେ ଏଇଟା ଟିକେ ପତଳା ହେଇଯିବ। ବେଶୀ ତ ଅଧିକା ପତଳା ହେବନି, କିନ୍ତୁ ହାଲକା ପତଳା ହେଇଯିବ। ପତଳା ହେଇଗଲା ପରେ ଆପଣଙ୍କର କନସିଷ୍ଟାନ୍ସି କେତେ ରଖିବେ, ସେଇ ଅନୁସାରେ ଆପଣ ୟାକୁ କୁକ୍ କରିବେ। ତ ଦେଖିପାରୁଛନ୍ତି, ଏଇଠି ୟାର କଲର୍ ଏବେ ଗୁଡ଼ ପକାଇଲା ପରେ କେତେ ସୁନ୍ଦର ଆସିଯାଇଛି। ତ ମିଠା କେତେ ଖାଇବେ ସେଇ ଅନୁସାରେ ଆପଣ ଦେଖିକି ଗୁଡ଼ ଆଡ଼୍ କରିବେ। ମୋତେ ଏଇଠି ଏହାର କନସିଷ୍ଟାନ୍ସି ଟିକେ ଅଧିକା ବହଳିଆ ଲାଗୁଛି, ତେଣୁ ମୁଁ ଏଇଠି ଅଳ୍ପ କିଛି ପାଣି ଆଡ଼୍ କରୁଛି। ଆଉ ଏଇଠି ଆପଣ ଯେତେବେଳେ ବି ପାଣି ଆଡ଼୍ କରୁଛନ୍ତି ନା, ଗରମ ପାଣି ହିଁ ଆଡ଼୍ କରନ୍ତୁ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରନ୍ତୁ ନାହିଁ। ତ ଏଇଠି ଦେଖିପାରୁଛନ୍ତି, ଆମର ଏଇ ଯେଉଁ ମକର ଚାଉଳ ଜାଉର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆପଣ ଯଦି ଆଉ ପତଳା କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ଏବେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ହେବ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ, ତ ଆପଣ ଏହାକୁ ନିଶ୍ଚୟ ପକାଇବେ। ତ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେଇଗଲି। ଭଲ ଭାବରେ ଗୋଳେଇକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ ଜାଉ। ତ ଚାଲନ୍ତୁ, ୟାକୁ ଆମେ ସର୍ଭ କରି ନେଇଯିବା ଏବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ୟାର ଟେକ୍ସଚର୍ କେତେ ବଢ଼ିଆ ଅଛି, କଲର୍ କେତେ ବଢ଼ିଆ ଅଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ତ ଏ ମକର ଜାଉକୁ ବନେଇକି ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଘର ଲୋକଙ୍କ ସହିତ ମକର ସଂକ୍ରାନ୍ତି ଦିନ ଏନ୍ଜୟ ବି କରନ୍ତୁ। ଏଇଠି ପଡ଼ିଥିବା ପ୍ରତ୍ୟେକଟି ଜିନିଷ ଏ ଜାଉରେ ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ। ଯଦି ଆପଣଙ୍କ ପାଖରେ କିଛି ଜିନିଷ ନାହିଁ, ତ ଆପଣ କେବଳ ଗୁଡ଼, ଚାଉଳ, ରାଶି ଆଉ କ୍ଷୀର ନେଇକି ବି କରିପାରିବେ। କ୍ଷୀର ବଦଳରେ ଆପଣ ପାଣିକୁ ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେଲେ ୟାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଏଇଠି ଆମର ରେଡ଼ି ହେଇଗଲା ଫାଇନାଲ୍ ମକର ଚାଉଳ ଜାଉ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।